ଢେଙ୍କାନାଳ ଏଲ୍ଆଇସି ଅଫିସରେ ଫୁଟିଲା ଗୁଳି। କାର୍ଯ୍ୟାଳୟ ଭିତରେ ଭୟର ବାତାବରଣ। ଏଭଳି ଏକ ଘଟଣା ଆଜି ଘଟିଯାଇଛି ଢେଙ୍କାନାଳ ସୋହାସ୍ଥିତ ରଥଗଡ଼ା ଥିବା ଭାରତୀୟ ଜୀବନ ବୀମା ଅଫିସ ମଧ୍ୟରେ। ସୂଚନା ଅନୁଯାୟୀ, ମଧ୍ୟାହ୍ନ 12ଟା ସମୟରେ କାର୍ଯ୍ୟାଳୟରେ ଉପସ୍ଥିତ ଥିବା ସିଏମ୍ଏସ୍ ଭିଅନ ଗନମ୍ୟାନ୍ ଉବଦ କୁମାର ସାହୁ ଏକ ସର୍ଭିସ ବନ୍ଧୁକରୁ ଅସାବଧାନତା ହେତୁ ଗୋଟେ ରାଉଣ୍ଡ ଗୁଳି ଫୁଟିଯାଇ ଛାତର ସିଲିଂରେ ବାଜି କଣା ହୋଇଯାଇଛି। ଏଥିରେ କାହାର କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଏଲ୍ଆଇସି ଅଫିସର କର୍ମଚାରୀମାନେ ଟଙ୍କା ଗଣୁଥିବା ସମୟରେ ଗନମ୍ୟାନ୍ ସେଠାରେ ଉପସ୍ଥିତ ରହିଥିଲେ। ହଠାତ୍ ଟ୍ରିଗରରେ ଗୋଡ଼ ବାଜିଯିବାରୁ ଗୁଳିଟି ଫୁଟିଥିଲା ବୋଲି କାର୍ଯ୍ୟାଳୟ କର୍ମଚାରୀମାନେ ପ୍ରକାଶ କରିଛନ୍ତି। ଖବର ପାଇ ଟାଉନ ଥାନା ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ପ୍ରଶ୍ନ ଉଠୁଛି, ଗନମ୍ୟାନ୍ ଜଣକ କାହିଁକି ଖାମଖିଆଲି ଭାବରେ ବନ୍ଧୁକକୁ ଧରିଥିଲେ? ଯଦି କିଛି ଅଘଟଣ ଘଟିଯାଇଥାନ୍ତା, ତାହେଲେ ଦାୟୀ କିଏ ରହିଥାନ୍ତା?
କୁହନ୍ତୁ, ନାଁଟା କ'ଣ?
କୁମୁଦ ଚନ୍ଦ୍ର ସାହୁ।
ଆପଣ କ'ଣ ଅଛନ୍ତି?
ମୁଁ ଏଥିରେ ଗନମ୍ୟାନ୍ ଅଛି ସିଏମ୍ଏସ୍ର।
ଆଚ୍ଛା, କ'ଣ?
କ୍ୟାସ୍ ଭ୍ୟାନ୍ କ୍ୟାସ୍ ନେବା ଆଣିବା କରୁଛି, ଏଟିଏମ୍ ଲୋଡ଼ିଂ କରୁଛି।
ହଁ, ଆଜି କୋଉଠୁ କୋଉଠୁ କ୍ୟାସ୍ ଉଠେଇ ସାରିଥିଲେ?
ଆଜି ଉଠା ହେଇଥିଲା ସେଇପଟ ବ୍ୟାଙ୍କରୁ। କୋଉଠୁ କୋଉଠୁ ଉଠା ହେଇଛି ରେ?
ଆମର ଆସିଥିଲା କ୍ୟାସ୍ ଏଲ୍ଆଇସି।
ଆମର ଏଲ୍ଆଇସିରୁ ଯିବ ଆକ୍ସିସ୍ ବ୍ୟାଙ୍କକୁ କ୍ୟାସ୍ଟା। ଆମେ ନେଉଛୁ ସବୁଦିନ। ଆଜି ବି ଆସିଥିଲୁ ନେବା ପାଇଁ, କିନ୍ତୁ ଏ ବନ୍ଧୁକଟା କୁଟି ଯିବା ଦ୍ୱାରା ଫାଟିଗଲା, ଫୁଟିଯାଇଛି।
କୋଉଠି କୋଉଠି ଥିଲେ, ଫାଟିଲା କୋଉ ଅବସ୍ଥାରେ?
ମୁଁ ତ ବନ୍ଧୁକଟା ଏଇନି ଉପରେ ରଖିଥିଲି, ସେ ତଳେ ଏଇ ଯେଉଁ ଭିତରେ ଥିଲି, ଏଲ୍ଆଇସି ଅଫିସ୍ ଭିତରେ, ସେଇଟା ଯେଉଁ ଗୋଟେ ର୍ୟାକ୍ ଅଛି ତଳେ, ଯେଉଁ ତଳ ଷ୍ଟେପ୍ଟା ପୁରା, ସେଇଟା ରଖିଦେଲି, ଏମିତି ରଖିଲି, ଖସିଗଲା।
କେମିତି ଏମିତି ହେଲା ମାନେ?
ସେଇଟା ଗୋଡ଼ ବାଜିଗଲା, ସେ ଚେୟାରଟା ବାଜିଗଲା।
ଆଚ୍ଛା, ଲକ୍ ନଥିଲା କି ବନ୍ଧୁକ?
ଆଜ୍ଞା, ବନ୍ଦ ଥିଲେ ବି ଫୁଟିଗଲା ତ ଆଉ ମୁଁ କ'ଣ କରିବି? ବନ୍ଦ ବି ଥିଲା, ଏବେ ବି ବନ୍ଦ ଅଛି।
ମାନେ ଅସାବଧାନତାରେ ହେଇଛି, ଫୁଟିଛି।
ସାବଧାନତା, କିନ୍ତୁ ସେଇଟା ଜାଣିକି କି ଫୁଟେନି, କିନ୍ତୁ ତା ମନକୁ ଖସିଗଲା ବୋଲି ଫୁଟିଯାଇଛି। ସେ ୟାର ଲକ୍ଟା ହେଉଛି ଗୋଟେ କାଗଜ ଭଳିଆ ପତଳାଟେ, ଗୋଟେ ପ୍ଲେଟ୍, ସେଠାରୁ ଖସିଯାଇଛି ଆଉ ଫୁଟି ହେଇଯିବା ପରେ।
କେତେ ଲୋକ ଥିଲେ ଭିତରେ? ଅଫିସ?
ଲୋକ ତ ମୁଁ ଦେଖିନି, ସେ ତ ଯାଇ ଉପରକୁ ପଳେଇଲା ଗୋଳିଟା ନା।
ପାଖାପାଖି 20-30 ଲୋକ ଅଧିକା ଥିଲେ।
ହଁ, ଥିବେ ବୋଧେ ଭିତରେ, ମୁଁ ଆଉ ଦେଖିନି ତ।
ହଁ, ଯଦି କିଛି ଦୁର୍ଘଟଣା ବି ଘଟିଥାନ୍ତା, ସେଥିପାଇଁ ଆପଣ
ତ ଯାହା ତ ହେଇଥାନ୍ତା ଦାୟୀ, ଆଉ ହେଇନଥାନ୍ତା କ'ଣ କରିଥାନ୍ତେ? ଆମେ ତ ଜାଣିକି ଯାକେ ଫୁଟେଇନୁ, ଯାହା ହେଇଥାନ୍ତା ଆଇନ କାନୁନ ଯାହା କରିଥାନ୍ତେ ଆଉ।
ଆପଣ ଭାବୁଛନ୍ତି କି ଆପଣଙ୍କର ଏଥିରେ କୋଉଠି ମିଷ୍ଟେକ୍ ଟିକେ ରହିଛି ବୋଲି?
କିଛି ମୋର ମିସ୍ କିଛି ନାଇଁ ସାର୍, ଶୁଣନ୍ତୁ, ଏ ହତିଆର ଉପରେ କେହି ଏମିତି କରିବେନି।
ନିଜର ଭୁଲ ରହିଛି?
ମୋର ହାତ ହାତିକି ହାତ ଚାପଡ଼ା ଦେଇଦେବ, କିନ୍ତୁ ବନ୍ଧୁକ ଉପରେ କେହି ଏମିତି କରିବେନି, ଯେହେତୁ ଲାଇସେନ୍ସ ବନ୍ଧୁକ।
ଆପଣ ଜାଣତରେ କରିନାହାନ୍ତି?
ନାଇଁ, ଜାଣନ୍ତର ଜମା ନୁହଁ।
ଢେଙ୍କାନାଳରୁ ଏକାଦଶୀ ବେହେରାଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।